କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। ଜାନକୀପତି ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଜନ୍ମ ହୋଇଥିଲେ ଏହି ଚୈତ୍ର ଶୁକ୍ଳ ନବମୀ, ମହାନବମୀ, ଦୁର୍ଗା ନବମୀ ତିଥି ଏବଂ ବାସନ୍ତୀଙ୍କ ପବିତ୍ର ନବମୀ ତିଥି ଅବସରରେ। ସେହି ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏ ଯୁଗେ ଯୁଗେ ମର୍ଯ୍ୟାଦାର ଧ୍ୱଜା ଉଡ଼ାଇଛନ୍ତି, ସତ୍ୟ ଧର୍ମର ରକ୍ଷା ନିମିତ୍ତ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧାରଣ ମନୁଷ୍ୟଟିଏ ଭାବରେ ମାନବତାବାଦକୁ ପ୍ରତିଫଳିତ ଏବଂ ମାନବୀୟ ବାର୍ତ୍ତାକୁ ଏ ସଂସାରରେ ଶୃଙ୍ଖଳିତ କରିବା ପାଇଁ। ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବଟି ହେଉଛି ଏହି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ସେହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଦାରବିନ୍ଦରେ ପ୍ରଥମେ ମୋର କୋଟି କୋଟି ପ୍ରଣିପାତ। ଶ୍ରୀରାମ ନବମୀ ଏବଂ ଶ୍ରୀରାମଚନ୍ଦ୍ରଙ୍କ ଜୀବନୀ ଗାଥା ବିଷୟରେ ଜାଣିବା ଚାଲନ୍ତୁ। ଶ୍ରୀରାମଚନ୍ଦ୍ର କାହିଁକି ଜନ୍ମ ହୋଇଥିଲେ ଏହି ଧରାପୃଷ୍ଠରେ? ଯେତେବେଳେ ଅସୁରମାନଙ୍କର ପ୍ରାବଲ୍ୟ ବୃଦ୍ଧି ପାଇଲା, ସେତେବେଳେ ପ୍ରଥମେ ଭଗବାନ ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ ଏବଂ କୃଷ୍ଣ ଏହିପରି 10 ଅବତାର ଧାରଣ କରି ବିଭିନ୍ନ ଅସୁରମାନଙ୍କୁ ବଧ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସପ୍ତମ ଅବତାର ଏବଂ ଏହି ରାମ ଅବତାରରେ ଭଗବାନ ସତ୍ୟକୁ ପ୍ରତିଷ୍ଠିତ କରିଛନ୍ତି ଏହି ମାନବ ସମାଜରେ। ଶାନ୍ତ, ସୌମ୍ୟ, ଉଦାର ଭାବର ପ୍ରତୀକ ଶ୍ରୀରାମଚନ୍ଦ୍ର କେତେବେଳେ ତାଙ୍କ ମର୍ଯ୍ୟାଦାରୁ ଓହରି ନାହାନ୍ତି ବୋଲି ତାଙ୍କ ନାମ ପଛରେ ଲାଗିଛି ମର୍ଯ୍ୟାଦାର ଶବ୍ଦ। ଏବଂ ଯିଏ ଉତ୍ତମ ପୁରୁଷ ବା ଯିଏ ପୁରୁଷ ଶ୍ରେଷ୍ଠ ଏବଂ ଯାହାଙ୍କ ପାଖରେ ସବୁକିଛି ପୁରୁଷତ୍ୱର ଗୁଣ ରହିଛି, ଯିଏ ବୀର ଧନୁର୍ଦ୍ଧର, ତାଙ୍କରି ନାମ ପାଖରେ ଶୋଭା ପାଏ ପୁରୁଷୋତ୍ତମ ଶବ୍ଦଟି। ଯିଏ ପରବର୍ତ୍ତୀ କାଳରେ କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେହି ରାମତ୍ୱକୁ ପ୍ରତିପାଳିତ କରିଛନ୍ତି ବୋଲି ସେ ମଧ୍ୟ ହେଲେ ପୁରୁଷୋତ୍ତମ। ରାମଚନ୍ଦ୍ର ମାତା ସୀତାଙ୍କୁ ବିବାହ କରିଥିଲେ ଏବଂ କାଳକ୍ରମେ ବିଭିନ୍ନ ପ୍ରକାର ଲୀଳା ଖେଳା କରି ପାପୀ, ଅତ୍ୟାଚାରୀ, ଗର୍ବୀ ଅସୁର ରାବଣକୁ ବଧ କରିଥିଲେ। ରାମାୟଣର ପ୍ରତ୍ୟେକଟି ପଦରେ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ବନବାସ ଠାରୁ ଆରମ୍ଭ କରି ରାବଣ ବଧ ପର୍ଯ୍ୟନ୍ତ କେତେ ଲୀଳା ଖେଳା ସମ୍ପାଦନା କରିଛନ୍ତି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଏହି ଚୈତ୍ର ଶୁକ୍ଳ ନବମୀ ଜନ୍ମତିଥିରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀରାମ ଜନ୍ମ ନୀତି ପାଳନ କରାଯାଇଥାଏ। ଯେହେତୁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଅବତାରୀ ଏବଂ ସବୁ ଅବତାର ଗୋଟିଏ ଗୋଟିଏ ହୋଇ ତାଙ୍କଠାରୁ ସୃଷ୍ଟ, ଭକ୍ତମାନଙ୍କ ନିମନ୍ତେ ଲୀଳା ଖେଳା କରିବା ନିମନ୍ତେ ବିଭିନ୍ନ ସ୍ୱରୂପରେ ବିଭିନ୍ନ ଯାନି ଯାତ୍ରା ଉତ୍ସବ ଆଦିର ବ୍ୟବସ୍ଥା ପ୍ରଭୁ ନିଜେ ହିଁ କରିଛନ୍ତି। କାରଣ ପ୍ରଭୁ ହେଉଛନ୍ତି ଉତ୍ସବ ପ୍ରିୟ। ଶ୍ରୀରାମ ଜନ୍ମ ନୀତି ଉପଲକ୍ଷେ ମହାପ୍ରଭୁଙ୍କର ଚୈତ୍ର ଶୁକ୍ଳ ଅଷ୍ଟମୀର ସନ୍ଧ୍ୟା ଧୂପ ପରେ ଯେତେବେଳେ ଜେଉଡ଼ ଭୋଗ ବୋଲି ଗୋଟିଏ ଭୋଗ କରାଯାଏ, ସ୍ୱତନ୍ତ୍ର ଭୋଗ, ଏବଂ ଜେଉଡ଼ ଭୋଗ ନିମିତ୍ତ ଯେତେବେଳେ ପାଣି ପଡ଼ି ପ୍ରତିହାରୀ ସେବକ ରୋଷଘରକୁ ଯାଇ ଡାକ ଦିଅନ୍ତି ଭୋଗ ଆସିବା ନିମିତ୍ତ, ତାପରେ ଜେଉଡ଼ ଭୋଗ ଆସେ। ତାକୁ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ପୂଜା ପଣ୍ଡା ପଞ୍ଚ ଉପଚାରରେ ସେ ଜେଉଡ଼ ଭୋଗକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା ପରେ ମହାପ୍ରଭୁଙ୍କୁ ଗର୍ଭ ଉଦକ ଦିଆଯାଏ। ନିଜେ କୌଶଲ୍ୟା ସାଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଜନ୍ମ କରନ୍ତି ବିଳମ୍ବିତ ରାତ୍ରରେ। କି ସୁନ୍ଦର ବ୍ୟବସ୍ଥା, କି ଲୀଳା! ଯାହାଙ୍କର ଲୀଳାକୁ ଦେବତାମାନେ ମଧ୍ୟ ଜାଣିନାହାନ୍ତି, ତାଙ୍କର ଲୀଳାକୁ କିଏ ବା ବୁଝିବ? ଛାର ମଣିଷ ବା କିପରି ବୁଝିବ? ସେ ନିଜେ ହେଉଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଞ୍ଚ ଦ୍ରାବିଡ଼ಂ ତ୍ୱମେବ, ତ୍ୱମେବ ସର୍ବಂ ଚ ମମ ଦେବ ଦେବ। ମାତା ରୂପରେ କେତେବେଳେ ପୁତ୍ରଙ୍କୁ ଜନ୍ମ କରୁଛନ୍ତି, ପୁତ୍ର ହୋଇ କେତେବେଳେ ଦେବ ଦୀପାବଳିରେ ମାତା ପିତାଙ୍କୁ ସେହି ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧପିଣ୍ଡ ଦାନ କରୁଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଗର୍ଭ ଉଦକ ଦିଆଯାଏ, ସେତେବେଳେ ମହାପ୍ରଭୁ କୌଶଲ୍ୟା ସାଜି ଶିଶୁ ରାମଚନ୍ଦ୍ରଙ୍କୁ ଜନ୍ମ ଦିଅନ୍ତି ଏବଂ ସେତେବେଳେ ଗୋଟିଏ ଅଧିକ ବନ୍ଦାପନା କରାଯାଏ। ଏବଂ ତା ପରଦିନ ଚୈତ୍ର ଶୁକ୍ଳ ନବମୀ ତିଥିରେ ଯେତେବେଳେ ଶ୍ରୀରାମଙ୍କ ଜନ୍ମନୀତି ସରେ, ମହାଜନସେବକ ମଧ୍ୟରୁ ଦୁଇ ଜଣ ସେବକ ଦଶରଥ ଏବଂ କୌଶଲ୍ୟା ଅର୍ଥାତ୍ ପିତା ମାତା ରୂପରେ ସେ ନୀତିଟିକୁ ସମ୍ପାଦନ କରିଥାନ୍ତି। ତାପରେ ଠାକୁରମାନେ ଯେତେବେଳେ ଆସନ୍ତି, ଦକ୍ଷିଣୀ ଘରୁ ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ। କ୍ଷୀରି ଭୋଗ ହୁଏ। ମହାସୁଆର ଗଣ୍ଡୁଷ ମସଲା କ୍ଷୀର ଭୋଗ କରନ୍ତି। ତାପରେ ପଞ୍ଚ ଉପଚାର ବିଧିରେ ପୂଜାପଣ୍ଡା ଭୋଗ କରିଥାନ୍ତି। ଜୟ ବିଜୟ ଦ୍ୱାର ପାଖରେ ଚରୁ ଅନ୍ନ ହୁଏ। ଗୋଟିଏ ଛୋଟିଆ ଶିଶୁଟିଏ ଜନ୍ମ ହେଲା ପରେ ଯେଉଁ ସବୁ ନୀତି ପାଳିତ ହୁଏ ଆମ ସମାଜରେ, ସେହିପରି ଭାବରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ପାଳିତ ହୁଏ। ଠିକ୍ ସେହିଭଳି ଯେଉଁଭଳି ଭାବରେ ଜନ୍ମାଷ୍ଟମୀ ଅର୍ଥାତ୍ ଭାଦ୍ରବ କୃଷ୍ଣ ଅଷ୍ଟମୀରେ ପ୍ରଭୁ କୃଷ୍ଣଙ୍କର ଜନ୍ମ ହୁଏ, ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଗର୍ଭ ଉଦକ ଦିଆଯାଏ। ମାତା ଦେବକୀଙ୍କ ରୂପରେ ସେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି। ସେଇଭଳି ଭାବରେ ଏହି ଚୈତ୍ର ଶୁକ୍ଳ ନବମୀ ତିଥି ଅବସରରେ ମାତା କୌଶଲ୍ୟାଙ୍କ ରୂପରେ ରାମଚନ୍ଦ୍ରଙ୍କୁ ଜନ୍ମ ଦେଇଥାନ୍ତି ମହାପ୍ରଭୁ ଏବଂ ରାମତ୍ୱକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ବାଲ୍ମୀକି ରାମାୟଣର ଲଙ୍କାକାଣ୍ଡରେ ସ୍ୱୟଂ ଶ୍ରୀରାମ ବିଭୀଷଣଙ୍କୁ କହିଛନ୍ତି, ଯେତେବେଳେ ବିଭୀଷଣ ପଚାରୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଅବର୍ତ୍ତମାନରେ ମୁଁ କାହାକୁ ନିତ୍ୟ ଦର୍ଶନ କରିବି? ସେତେବେଳେ ଶ୍ରୀରାମଚନ୍ଦ୍ର କହିଛନ୍ତି, ହେ ବିଭୀଷଣ, ମହୋଦଧିର ଅପର ପାର୍ଶ୍ୱରେ ଯେଉଁ ଦାରୁ ଦେବତା ବିଦ୍ୟମାନ ଅଛନ୍ତି, ଯେଉଁ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ନିମିତ୍ତ ସମସ୍ତ ଦେବତା ନିତ୍ୟ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ତାଙ୍କର ଦର୍ଶନ କରି ଆସନ୍ତି, ତୁମେ ତାଙ୍କୁ ହିଁ ଆରାଧନା କର। ତାଙ୍କ ମଧ୍ୟରେ ତୁମେ ମୋତେ ହିଁ ପାଇବ। ତେଣୁ ଶ୍ରୀମନ୍ଦିରରେ ବିଭୀଷଣଙ୍କ ବନ୍ଦାପନା, ବିଭୀଷଣଙ୍କର ଉପସ୍ଥିତି ଅନେକ ଉତ୍ସବରେ, ଯେମିତିକି ରଥଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ବାହୁଡ଼ା ଯାତ୍ରାରେ ବିଭୀଷଣ ବନ୍ଦାପନା ଏବଂ ପ୍ରତ୍ୟେକ ରାତ୍ର ବିଭୀଷଣ ଆସି ରାମରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଏବଂ ଆରାଧନା କରି ଫେରିଯିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରରେ ପାଳିତ ହୁଏ ରାମ ଜନ୍ମ ନୀତି। ଦୁଇଟି ଅକ୍ଷର ଏବଂ ଗୋଟିଏ ଶବ୍ଦ ରାମ ନାମ ଧରିଲେ ମଣିଷ ତରିଯାଏ। ଯାହାଙ୍କ ନାମ ଧରିଲେ ମଣିଷ ଏ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ ମୁକ୍ତ ହୋଇଯାଏ, ଯିଏ ହେଉଛନ୍ତି ଶୃଙ୍ଖଳତା, ମାନବତା ଏବଂ ମନୁଷ୍ୟତାର ପ୍ରତୀକ, ଯିଏ କେବେ ବି ନିଜର ଧୈର୍ଯ୍ୟ ସଂଯମ ହରାଇ ନାହାନ୍ତି, ଯିଏ ସବୁବେଳେ ଉଦାର, ଶାନ୍ତ, ଶିଷ୍ଟ ଏବଂ ଅସୁରମାନଙ୍କୁ ବଧ କରିବା ନିମିତ୍ତ ଯାହାଙ୍କ ଧନୁ ଏବଂ ଶର ସଦାସର୍ବଦା ତତ୍ପର, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ରାମ ନାମ ହିଁ ମହାସତ୍ୟ। ସେଥିପାଇଁ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ରାମ ନାମ ସତ୍ୟ ହେ ବୋଲି କୁହାଯାଏ, କାରଣ ସେ ହିଁ ସତ୍ୟକୁ ପ୍ରତିପାଦିତ କରିଛନ୍ତି। ଶ୍ରୀରାମ ଅବତାରରେ ପ୍ରଭୁ କୌଣସି ଐଶ୍ୱରିକ ଶକ୍ତିକୁ ପ୍ରତିପାଦିତ ନ କରି ମାନବତାବାଦକୁ ପ୍ରତୀକ କରିଛନ୍ତି ବୋଲି ପ୍ରତ୍ୟେକ ମଣିଷର ଆଦର୍ଶ, ପ୍ରତ୍ୟେକ ମାନବର ଆଦର୍ଶ ଏବଂ ସର୍ବୋପରି ଆମେ କହିପାରିବା ଅଖଣ୍ଡ ଭାରତବର୍ଷର ପରିଚୟ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ସୁନ୍ଦର ଏବଂ ସୁଲକ୍ଷଣ ଚିତ୍ତ ହୋଇଥିବାରୁ ପ୍ରଭୁ ଶ୍ରୀରାମଙ୍କ ନାମ ଉଚ୍ଚାରଣ ମାତ୍ରେ କଳିଗ୍ରସ୍ତ ମନୁଷ୍ୟ ସତେ ଯେପରି ଏ ଭବସାଗରରୁ ପାର ହୋଇଯାଏ। ଜୟ ଶ୍ରୀରାମ।